ବୈଧବ୍ୟ ଯନ୍ତ୍ରଣାରୁ ପାଇଲେ ମୁକ୍ତି, ମଥାରେ ପୁଣି ଝଟକିଲା ଲାଲ ସିନ୍ଦୁର। ଦୀର୍ଘ 23 ବର୍ଷ ହେଲା ବିଧବା ଜୀବନ ଜିଉଁଥିଲେ, ହେଲେ ଏବେ ଦୀର୍ଘ ବର୍ଷ ପରେ ସଧବା ହୋଇଛନ୍ତି ମହିଳା। ତାଙ୍କର ମୃତ ଘୋଷିତ ସ୍ୱାମୀ କୀର୍ତ୍ତିଚନ୍ଦ୍ର ତାଙ୍କ ପାଖକୁ ଫେରିଆସିଛନ୍ତି, ଆଉ ନିଜ ହାତରେ ମହିଳାଙ୍କ ମୁଣ୍ଡରେ ଦେଇଛନ୍ତି ସିନ୍ଦୁର। ତାଙ୍କ ଦୀର୍ଘ ଦିନର ପ୍ରତୀକ୍ଷାର ଶେଷରେ ଅନ୍ତ ହୋଇଛି। ହଜି ଯାଇଥିବା ସ୍ୱାମୀକୁ ପାଇ କୋହ ସମ୍ଭାଳି ପାରୁନାହାନ୍ତି ପ୍ରମିଳା। କୀର୍ତ୍ତିଚନ୍ଦ୍ରଙ୍କ ପରିବାର ପରିଜନ ମଧ୍ୟ ତାଙ୍କ ଫେରିବା ନେଇ ବେଶ୍ ଉଲ୍ଲାସିତ ହୋଇପଡ଼ିଛନ୍ତି। 1999 ମସିହା ମହାବାତ୍ୟାର 2 ଦିନ ପୂର୍ବରୁ ନିମାପଡ଼ା ପାତିପାଇକ ସାହିର କୀର୍ତ୍ତିଚନ୍ଦ୍ର କୁଆଡ଼େ ଚାଲିଯାଇଥିଲେ। ଦୀର୍ଘ ବର୍ଷ ଧରି ନ ମିଳିବାରୁ ତାଙ୍କୁ ମୃତ ଘୋଷିତ କରାଯାଇଥିଲା।
ଏତିକି ମନେ ଭାବୁଛି, ସ୍ୱାମୀ ହାତରୁ ସ୍ତ୍ରୀ ସିନ୍ଦୁର ଟୋପେ ପାଇଲା, ଶଙ୍ଖା ପଟେ ପାଇଲା, ଏତିକି ବଡ଼ ଭାଗ୍ୟର କଥା ମୋର।
ଆଜ୍ଞା, ମୁଁ ତ ଦେଖିନି, ଜନ୍ମ ହେଇନଥିଲି। ମା ମାନେ କହୁଥିଲେ କି ଜେଜେ ପଳେଇ ଯାଇଛନ୍ତି 99 ମସିହାରେ, 1999 ମସିହାରେ। ତ ଦେଖିନଥିଲି। ତ ବାବା ଯେତେବେଳେ ଜେଜେବାବା ଆସିଲେ ଘରକୁ, ତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ସମସ୍ତେ ମାନେ ଘର ପଡ଼ୋଶୀ ଯେତକ ଆସିଛନ୍ତି, ସବୁ ଖୁସି ଲାଗୁଛି ଦେଖିକିରି। ଆମ ଜେଜେଙ୍କର ସ୍ନେହ ଆଦର ସବୁ ଖୁସି ଲାଗୁଛି ଦେଖିକିରି।
ପଶ୍ଚିମବଙ୍ଗରେ କୀର୍ତ୍ତିଚନ୍ଦ୍ରଙ୍କୁ ଉଦ୍ଧାର କରାଯାଇ ତାଙ୍କର ଚିକିତ୍ସା କରାଯାଉଥିଲା। ସୁସ୍ଥ ହେବା ପରେ ନିମାପଡ଼ା ଥାନାରେ ଯୋଗାଯୋଗ କରାଯାଇ ପରିବାରକୁ ଜଣାଯାଇଥିଲା। ସେପଟେ କୀର୍ତ୍ତିଚନ୍ଦ୍ର ତ ଫେରିଆସିଲେ, ହେଲେ ପୁଣି ଥରେ ସରକାରୀ କାଗଜପତ୍ର ସହ ସମସ୍ତ ସୁବିଧା ମିଳିବା ନେଇ ଅନୁରୋଧ କରିଛନ୍ତି ପରିବାର।
ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୁଁ ଡେଥ୍ ସାର୍ଟିଫିକେଟ୍ ବି ବାହାର କରିଦେଇଥିଲି, ଶୁଦ୍ଧକ୍ରିୟା କାମ କରିଦେଇଥିଲି। ଏ ଯେଉଁ ଏଥିରୁ ମୋ ବାପାକୁ କେମିତି ଜୀବିତ କରାଯିବ, ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋ କାଗଜପତ୍ର ବାପାଙ୍କର ଯେଉଁ ମୃତ୍ୟୁ ଘୋଷଣା କରିଦେଇଥିଲେ, ତାକୁ ଜୀବିତ ବର୍ତ୍ତମାନ କରିଦେଲେ ମୁଁ ଚିରଋଣ ହେଇକି ରହିବି। ଆଉ
विशाखापत्तनम से हम लोग का पास एक तो इन्फॉर्मेशन आया था मिशनरी ऑफ चैरिटी से, तो उसमें हम लोग एक आदमी को मिला। वो 19 1 था 1999 99 में जो उड़ीसा सुपर साइक्लोन हुआ, उसमें वो लापता हो गया था। उसका फैमिली सोचा कि आदमी मर गया, तो उसको हम लोग तलाश करके ham radio West Bengal radio club द्वारा जितना मेंबर है ऑल ओवर इंडिया में सर्कुलेट करके उसका उड़ीसा में पुरी डिस्ट्रिक्ट में मिला, तो उसको घर के साथ मिला दिया, उसको लड़का उसको ले गया। हम लोग बहुत खुश हैं।
ମୃତ ଘୋଷିତ ହୋଇଥିବା ବ୍ୟକ୍ତି ଦୀର୍ଘ 23 ବର୍ଷ ପରେ ଜୀବିତ ହୋଇ ଫେରିବା ପରେ ପରିବାରରେ ଏବେ ବେଶ୍ ଖୁସିର ମାହୋଲ ଦେଖିବାକୁ ମିଳିଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।